ଗାଏସ୍, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ। ତ ଆଜି ଆମେ ଯାଉଛୁ ଟିକେ ବୁଲିବାକୁ, ଆଉ ଜାଗା ତ ଏବେ ଫିକ୍ସ ହେଇନି, ବାକି ଗାଡ଼ିରେ ବସିଲା ପରେ ହିଁ ଜାଗା ଫିକ୍ସ ହେବ। ଆଉ ମୁଁ ଆଉ ଆଗରେ ଦୁଇ ଜଣ ଯାଉଛନ୍ତି, ଦେଖିପାରିବେ। ଆଉ ଚାଲ, ବାକି ଚାଲ, ମୁଁ ଦେଖିଲେ ଆପଣମାନଙ୍କୁ ଦେଖେଇବି ପୁରା ଭିଡ଼ିଓଟା। ମୋ ସହିତ ଟିକେ ରୁହନ୍ତୁ। ତ ଭାଇ, ବର୍ତ୍ତମାନ ଚାଲାହାଟ ଷ୍ଟେସନରେ ଅଛୁ, ବାକି ମେଟ୍ରୋ ଆସିବ, ଆସିଲେ ଯିବୁ। ତାପରେ ମୁଁ ଆପଣମାନଙ୍କୁ ଦେଖେଇ ସେଠି ଗଲେ। ଆଉ ଚାଲନ୍ତୁ, ବର୍ତ୍ତମାନ ସେଇଠୁ ମେଟ୍ରୋରେ ବସିକି ସିଧା ପଳେଇ ଆସିଲୁ ମାଜେଷ୍ଟି। ମାଜେଷ୍ଟିରେ ତ ବସ୍ ଟ୍ରେନ୍ ମିଳିଲାନି। ବାକି ଏବେ ଚାଲିଛି, ଆମେ ଯାଉଛୁ ଏବେ ବୁଲିବାକୁ।
ଚିକାବାଲାପୁର, ଚିକାବାଲାପୁର।
ଚିକାବାଲାପୁର ଯିବା। ସେଇଠି ଗଲା ପରେ ବାକି ତାପରେ ସେଇଠୁ
ସେଇଠି ଗଲା ପରେ ସେଇଠୁ ଆଉଥରେ ବସ୍ ଗୋଟେ ଧରିବ।
ସେଇଠୁ ଗୋଟେ ବସ୍ ଧରିକିରି ସିଧା ଆଦିୟୋଗୀ ଯିବାକୁ ପଡ଼ିବ।
ଆଦିୟୋଗୀ।
ତ ଭାଇ, ଆମେ ପାଞ୍ଚ ଆସିଛୁ, ଆଉ ପଛପଟେ ଦୁଇଟା ଅଛି, ଦେଖିପାରୁଥିବେ। ଆମେ ସବୁ ପାଞ୍ଚ ଜଣ ଆସିଛୁ। ବାକି ଚାଲ, ସେମାନେ ଆସିଥିଲେ ଗତ ଶନିବାର ଆସିଥିଲେ, ବାକି ଆମେ ଆସୁଛୁ। ଚାଲ। ତ ଭାଇ, ଗଲା ବେଳୁ ଆମେ ଆରଥର ଦେଖିଥିଲେ ଆପଣ ଆଜି ଯାଇଥିଲୁ, ସେଇଠି ଦେଖିଥିଲୁ, ସେ ଆଜି କୋଟିଲିଙ୍ଗେଶ୍ୱର ଯାଇଥିଲୁ, ସେଇଟା ପଛପଟେ ଯାଇଥିଲୁ। ଆମେ ବି ଏଥର ବି ପଛପଟେ ଗଲୁ। ଏବେ ଚିକାବାଲାପୁର ଏବେ ସେଇଠୁ ବସିଲୁ ଅଟୋରେ। ଆମେ ତିନି ପଛରେ ହିଁ ବସିଛୁ, ବାକି ଦୁଇ ଜଣ ଆଗରେ ବସିଛନ୍ତି। ଆଉ ଚାଲନ୍ତୁ, ସେଇଠି ଗଲା ପରେ ମୁଁ ଦେଖାଉଛି। ବାକି ରାସ୍ତାରେ ଆମ୍ ଜୋରସେ ଅଛି, ଠିକ୍ ଅଛି। ବାକି ଚାଲ, ସେଇଠି ଗଲା ପରେ ମୁଁ ଆପଣଙ୍କୁ ଦେଖାଉଛି ଆଉ କ'ଣ କ'ଣ ଭ୍ୟୁ ସେମିତି କ'ଣ ଅଛି। ଏବେ ତ ସନ୍ଧ୍ୟା 6ଟା ଅଧେ ହେଲାଣି, ଆଉ 7ଟା ବେଳକୁ ସେଠି ମାନେ ନାଇଟ୍ ଶୋଟା ହେବ। ବାକି ମୁଁ ଆପଣଙ୍କୁ ନାଇଟ୍ ଶୋ ଦେଖେଇବି। ଆଉ ଚାଲ।
ମୁଁ ଭାବୁଥିଲି ଫାଇନ୍ ରୋଡ଼ ଏଟା ଆମ ଗାଁରୁ କଷିଆ ଘାଟି ଗଲା ଭଳିଆ ମାନେ ରୋଡ଼ ଭଳିଆ ହେଇଛି।
ଭାଇ, ଆମେ ବସ୍ରେ ନ ହେଇକିରି ଭୁଲ କରିଦେଇଛୁ ଅଟୋରେ ଆଇକିନି, କାରଣ ରାସ୍ତାର ତ ଅବସ୍ଥା ପୁରା କଦର୍ଯ୍ୟ ଭାବେ ଅଛି। କ'ଣ କହିବା, ରାସ୍ତା ଦେଖିପାରୁଥିବେ କେଉଁ ଭଳି ଭାବେ ଅଛି ରାସ୍ତା, ମାନେ କିଛି ଠିକ୍ ନାହିଁ ରାସ୍ତାର ହେଲା, ଆଗ ଭାବ କିଛି ଠିକ୍ ନାହିଁ। ବାକି କ'ଣ କରିବା, ସେ ଚୁପଚାକିରି ଯିବାକୁ ପଡ଼ୁଛି। ଆଉ ମୁଁ କହିପାରୁନି, ମୋ ଭଏସ୍ ବି ଆପଣମାନଙ୍କୁ ଶୁଭୁନଥିବ ଠିକ୍ସେ ଏ ରାସ୍ତା ଯୋଗୁଁ। ହଉ ଚାଲ, ବାକି ରାସ୍ତାର ଭିଉ କ'ଣ ଦେଖେଇବି ଆପଣଙ୍କୁ, କିଛି ଦେଖେଇବିନି। ବାକି ସେଇଠି ଗଲା ପରେ ହିଁ ମୁଁ ଆପଣଙ୍କୁ ଦେଖାଉଛି। ଏ ପଛପଟ ଅଟୋରେ ଆମେ ଆସିଲୁ, ଆଉ ଜଣ ଜଣକେ 50 ଟଙ୍କା ଲେଖାଏଁ ନେଲା। ଆଉ ଆମେ ପାଞ୍ଚ ଜଣ ମିଶିକି ଆସିଲୁ। ଆଉ ପଛପଟେ ସେମାନେ ଅଛି, ଦେଖିପାରୁଥିବେ। ଆଉ ସେଇଟା ଅଛି ଆମ ଶିବଲିଙ୍ଗ ଅଛି ସେଇଟା, ଦେଖିପାରୁଥିବେ। ତ ଚାଲନ୍ତୁ, ଏବେ ତ ନାଇଟ୍ ଶୋ ଚାଲୁ ହେଇନି, ବାକି ଏବେ ତ ଟାଇମ୍ ହେଲା 6ଟା 40। ଆମେ ଠିକ୍ ଟାଇମ୍ରେ ପହଞ୍ଚୁଛୁ। ବାକି ଏଇଟା 7ଟା ବେଳକୁ କହୁଛନ୍ତି ଚାଲୁ, ଆମେ ଜାଣିନି। ବାକି ସେମାନେ ଆସିଥିଲେ, ସେମାନେ ଦେଖିଛନ୍ତି କ'ଣ। ଆଉ ଚାଲ, ପୁରା ଆଜି ଆପଣମାନଙ୍କୁ ଭିଡ଼ିଓଟା ଦେଖିବା। ଦେଖିପାରୁଥିବେ ଶିବ ମାନେ ଲିଙ୍ଗ ମୂର୍ତ୍ତି ଅଛି ସେମାନଙ୍କ ସେଠି ଅଛି। ଆଉ ଚାଲ, ମୁଁ ସେ ପାଖକୁ ଯାଇ ଆପଣଙ୍କୁ ଦେଖାଉଛି। ବାକି ଯିବା, ଟିକେ ଫ୍ରେଶ୍ ହେଇକିରି ଯିବା ଭଗବାନଙ୍କ ଦର୍ଶନ କରିବା ପାଇଁ। ଚାଲନ୍ତୁ। ତ ଭାଇ, ଭିଡ଼ ପୁରା ପ୍ରବଳ, ଦେଖିପାରୁଥିବେ ଭିଡ଼ କିଭଳି ଭାବେ।
ಶಿವನೊಲಿದರೆ ಭಯವಿಲ್ಲ।
ಶಿವ ಮುನಿದರೆ ಬದುಕಿಲ್ಲ ಶಿವನಲ್ಲದೆ.
When his ecstasy allowed him some movement, he danced wildly. When intensity peaked, he became utterly still. People saw that he was experiencing dimensions that no one had ever known or able to fathom. His ecstasy and intensity allowed him to transcend his physical form. Witnessing an individual human in union with the cosmos, they called him a yogi, as he was the first one, the Adi Yogi.
ତ ଭାଇ, ସେଠୁ ଆସିଲା ପରେ ବାକି ନନ୍ଦୀ ହିଲ୍ ଯିବା ପାଇଁ କାଲି ପ୍ଲାନିଂଟା ଅଛି। ତ ଦେଖୁଛୁ ରୁମ୍, ଗୋଟେ ରୁମ୍ ମିଳିଲେ, ଗୋଟେ ରୁମ୍ ମିଳିଲା, ସେଇଟା 700 ଟଙ୍କା କହିଲା। କିନ୍ତୁ ସେ ରୁମ୍ ଛାଡ଼ି ପଳେଇବା, ସେଇଟା 1000 ଟଙ୍କା ରୁମ୍। ଦେଖିପାରୁଥିବେ କେଉଁଭଳି ଭାବେ ରୁମ୍ଟା, 1000 ଟଙ୍କା ଏଇଟା। ବାକି ସେପଟ ସାଇଡ଼୍ ଗୋଟେ ଅଛି ରୁମ୍ 1500। ମୁଁ ଦେଖୁଛି, ଚାଲନ୍ତୁ। ସେପଟ ସାଇଡ଼୍ ରୁମ୍ଟା 1500। ए भैया, ये मेरा चप्पल है भैया। कि नहीं चप्पल। तो ये वाला रूम 1500 में आता है। କୁଆ ଗଲା ରୁମ୍ଟା? ସିଏ ଧରି ପଡ଼ିଲାଣି ଆଉଥରେ, ଏକାନ ଧରି ପଳେଇଲାଣି କି? I କୋଉଠି କୋଉଠି ରହିବୁ କିଛି ଠିକ୍ ଠିକଣା ନାହିଁ। ଆମର ଆବହାୱା ଠିକ୍ ନାହିଁ ବା। ଏସି ଲାଗିଛି କିରେ ଭାଇ? 1500 ଟଙ୍କିଆ ରୁମ୍ଟା କହୁଛି କି ଏସି ଅଛି ଗୋଟେ, ବାକି ଦୁଇଟା ବେଡ଼୍ ଦେଇଛି। ଆଉ ସେଇଟା କହୁଛି ସେ 1500। ଦେଖିବା କ'ଣ ହେଉଛି। ବାକି ଆମେ ତ 3ଟା ରାତିରୁ ଉଠିକି ଯିବାକୁ ପଡ଼ିବ ନନ୍ଦୀ ହିଲ୍, ନହେଲେ ସକାଳର ଭିଉଟା ଆମେ ଦେଖିପାରିବୁନି। ବାକି ରୁମ୍ ମିଳି ସାରିଲା ପରେ ମୁଁ ଆପଣଙ୍କୁ କହୁଛି। 1500 ଟଙ୍କା ରୁମ୍ ନେଲୁନି, ଏସି ରୁମ୍। ବାକି ଆମର ତ ଆମେ ନର୍ମାଲ୍ ଆମ ହିସାବରେ ରହିଲୁ। 1000 ଟଙ୍କା ରୁମ୍ଟା ନେଇଯିବ। ବାକି ଦେଖିପାରୁଥିବେ ରୁମ୍ଟାର ଦୃଶ୍ୟ।
1200, 1200, 1300। ଦେଖ, ବାଲ୍ଟି ମାରିକି
କଣ 1000 ଦଉଛୁ? କଣ?
ଗୋଟେ ବାଥରୁମ୍ ଘର ବି ଠିକ୍ ଅଛି, କିଛି ଅସୁବିଧା ନାହିଁ। ବାକି ଠିକ୍ ଅଛି, 1000 ଟଙ୍କା। ଆଉ କ'ଣ କରିବା, ଗୋଟେ ଦିନର ତ କାମ। ଆଉ ବାକି ଆମେ ତ କାଲି ଯିବାର ଅଛି ସକାଳୁ, ନହେଲେ ସେପଟ ସାଇଡ଼୍ ଥିଲା ସେ ରୁମ୍ଟା ମୁଁ କହୁଥିଲି କି 800 ଟଙ୍କା କହିଲା ସେ ରୁମ୍ଟା, ବାକି ଏତେ ଖାସ୍ ନଥିଲା। ଆଉ ସେଟା ବାଥରୁମ୍ ବି ଦେଇନଥିଲା। ଆଉ ଏଇଠି ତ ଅଛି ସବୁ କିଛି। ବାକି ଗାଧା ପାଧା ହେଇକି 3:30ରୁ ଉଠିକି ବାକି ଯିବାକୁ ପଡ଼ିବ, କାରଣ ସେଠି ଖାଲି ସଣ୍ଡେ ତ ଲୋକ ବହୁତ ଆସିବେ, ଭିଡ଼ ଅଧିକ ହେଇପାରିବ। ଆଉ ସେଠି ଉପରକୁ ଗଲା ଟାଇମ୍ ଲାଗିବ। ଆଉ ଏଇଠୁ 22 କିଲୋମିଟର, ତ ସେଇ ହିସାବରେ ଯିବାକୁ ପଡ଼ିବ। ତ ଦେଖିବା, ଚାଲନ୍ତୁ। ତ ଆଜି ପାଇଁ ଏତିକି ରହୁଛି। Thanks for watching.